ନଷ୍ଟ ହୋଇଗଲାଣି ରାଜଧାନୀରେ ସୌନ୍ଦର୍ଯ୍ୟକରଣ। ବିଭିନ୍ନ ସ୍ଥାନ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏମିତି ଏକ ସ୍ଥାନ ଧ୍ବଜା କ୍ଷେତ୍ର। ରକ୍ଷଣାବେକ୍ଷଣ ଅଭାବରୁ ଲିଭିଯାଇଛି ବରପୁତ୍ରଙ୍କ ଫଳକ।
ମାତ୍ର ଦେଢ଼ ବର୍ଷ ଭିତରେ ନଷ୍ଟ ହେବାକୁ ବସିଲାଣି ଧ୍ବଜା କ୍ଷେତ୍ର। ରକ୍ଷଣାବେକ୍ଷଣ ଅଭାବରୁ ଲିଭିଯାଇଛି ବରପୁତ୍ରଙ୍କ ଫଳକ। ଦେଖନ୍ତୁ ଏହି ଦୃଶ୍ୟକୁ, କାହାର ଚିତ୍ର ଏଠାରେ ଲାଗିଥିଲା, କ'ଣ ଲେଖା ହୋଇଥିଲା, ଆଉ ନାଁ ଗନ୍ଧ ନାହିଁ। ଏହି ଫଟୋ ଫ୍ରେମ୍ ଶହୀଦ ଭଗତ ସିଂଙ୍କର, କିନ୍ତୁ ବର୍ଷା ଖରାରେ ଏହା ନଷ୍ଟ ହୋଇଯାଇଛି। ସେହିପରି ଚନ୍ଦ୍ରଶେଖର ଆଜାଦଙ୍କ ଫଟୋ ନଷ୍ଟ ହୋଇଯାଇଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଫ୍ରେମ୍ ମଧ୍ୟ ସମ୍ପୂର୍ଣ୍ଣ କଳଙ୍କି ଲାଗିଯାଇଛି। ଛାତ୍ରଛାତ୍ରୀ ଓ ସହରବାସୀଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଅବଗତ କରିବାକୁ ଧ୍ବଜା କ୍ଷେତ୍ର ଭୁବନେଶ୍ୱର ଗାନ୍ଧୀ ପାର୍କରେ କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସୌନ୍ଦର୍ଯ୍ୟ ହରାଇଛି ଏହି କ୍ଷେତ୍ର।
ଏଥିପ୍ରତି ଟିକେ ଯଦି ଧ୍ୟାନ ଦିଆ ହୁଅନ୍ତା ତାହେଲେ ବେଟର୍ ହୁଅନ୍ତା ଟିକେ। ଏବେ ସବୁ ଏଗୁଡ଼ା ବୋଧେ 2 ବର୍ଷ ପାଖାପାଖି ହେବ, ଏଗୁଡ଼ାକ କଳଙ୍କି ଲାଗିଲା ଭଳିଆ ହେଇଛି। ଗୋଟେ ଗୋଟେ ପିକ୍ଚର ବି ନାହିଁ, ଏଠି ଦେଖାଯାଉନି। ଏଇଟା ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା। ପାର୍କର ସୌନ୍ଦର୍ଯ୍ୟ ପ୍ରତି ଧ୍ୟାନ ଦିଆଯାଉଛି, ସେଇଟା ଏହା ପ୍ରତି ଧ୍ୟାନ ଦିଆଯାଉ ନାହିଁ। ଯଦି ସେଇ ହିସାବରେ ଧ୍ୟାନ ଦିଆଯାଆନ୍ତା ତାହେଲେ ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ହିଁ ରୁହନ୍ତା।
ମେଣ୍ଟେନ୍ ଅଭାବ ଏଠି। ଆଉ ଇଏ ବର୍ଷକ ଭିତରେ ଆଜ୍ଞା ହେଇଛି, କିନ୍ତୁ ଏରା ମେଣ୍ଟେନ୍ ଅଭାବ। ଏବେ ଲୋକମାନଙ୍କୁ ପ୍ରେରଣା, ଯେଉଁମାନେ ଆସନ୍ତି ଆଉ ଜାଣିବେ ଯେ ଛୋଟ ପିଲା କି ବୁଢ଼ା ବହୁତ ଇଏ ଲୋକ ଜାଣିବେ, ଏମାନେ ସବୁ ଆମ ପୂର୍ବପୁରୁଷ, ଏମାନେ ସବୁ ଥିଲେ।
ଅନେକ ବରପୁତ୍ରଙ୍କ ଫଟୋ ଫ୍ରେମ୍ ଏଠାରେ ଲଗାଯାଇଛି, କିନ୍ତୁ ସବୁ ସମାନ ଅବସ୍ଥାରେ। ଗୋପବନ୍ଧୁଙ୍କ ଚିତ୍ରରେ କଳଙ୍କି ଲାଗିଥିବା ଦେଖିବାକୁ ମିଳିଛି। ଜାତୀୟ ପତାକା ବ୍ୟବହାର ପୂର୍ବରୁ କେଉଁ କେଉଁ ପତାକା ବ୍ୟବହାର ହେଉଥିଲା ତାର ଚିତ୍ର କ'ଣ ଏଠାରେ ଉଲ୍ଲେଖ କରାଯାଇଛି। ରାତି ସମୟରେ ଲାଇଟ୍ ଜଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି କ୍ଷେତ୍ର ଗତବର୍ଷ ମାର୍ଚ୍ଚ ମାସରେ ଉଦ୍ଘାଟନ ହୋଇଥିଲା, କିନ୍ତୁ ଦେଢ଼ ବର୍ଷ ଭିତରେ ଏହାର ଅବସ୍ଥା ଖରାପ। ଧ୍ବଜା କ୍ଷେତ୍ରରେ 100 ଫୁଟ ଉଚ୍ଚତାରେ ଜାତୀୟ ପତାକା ଲଗାଯାଇଛି, କିନ୍ତୁ ତା ଚାରିପାର୍ଶ୍ୱରେ ଥିବା ଜଳର ଫୁଆର ଚାଲୁନଥିବା ଅଭିଯୋଗ ହୋଇଛି।
ମୁଁ ଆଜି ବର୍ଷେ ପରେ ଠିଆ ହେଇଛି, ଧରିନିଅନ୍ତୁ କି ଦେଢ଼ ବର୍ଷ ପରେ ଠିଆ ହେଇଛି, ଆର ଅବସ୍ଥା ବହୁତ ଖରାପ। ଆପଣ କିଛି କିଛି ଜାଗାରେ ତ ଆଉ ଭଗତ ସିଂହ ନାଁ ବି ଆଉ ଦେଖାଯାଉନି, ତା ଫଟୋ କଥା ଛାଡ଼ନ୍ତୁ। ନେହେରୁ ଲିଭିଗଲେଣି, ହେଲା କି ଆଉ ଗୋଟେ ଫଟୋ ଆଣି ମିଳେଇଲେ ଜଣାପଡ଼ିବ ଯେ ଇଏ ନେହେରୁ ବୋଧେ। ଗୋପବନ୍ଧୁ ଫଟୋ କି ଅବସ୍ଥା! ଆପଣ ଏଇଟା ଯିଏ ଦେଖିବ ବି ସିଏ ତାକୁ ଭାରି ଦୁଃଖ ଲାଗିବ, ଯିଏ ମାନେ ଦେଖିବ ତାକୁ ଦୁଃଖ ଲାଗିବ ଯେ ଆକ୍ଚୁଆଲି କି ଅବସ୍ଥା, ଆକ୍ଚୁଆଲି କେତେ ସୁନ୍ଦର ଭାବରେ କରାହେଇଥିଲା ଏଟାକୁ। ଆମେ ଜାଣିବାରେ ତ ପେପର ଫେପର ସବୁଥିରେ ପଢ଼ୁଛୁ ଯେ ବହୁତ ଭଲ ଫଣ୍ଡିଙ୍ଗ ହେଉଛି, ପାର୍କ ମେଣ୍ଟେନ୍ ହେଉଛି, ଇଏ ହେଉଛି, ଆଉଟସୋର୍ସ ହେଉଛି, ଆହୁରି ଭଲ କାମ ହେବ ବୋଲି।
ସୌନ୍ଦର୍ଯ୍ୟକରଣକୁ ନେଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହି ପଇସା ସମ୍ପୂର୍ଣ୍ଣ ଭାବେ ପାଣିରେ ପଡ଼ିଲା ଭଳିଆ ଲାଗୁଛି। କାରଣ ଏମିତି ଏକ ସ୍ଥାନ ନିର୍ମାଣ ହେଇଥିଲା ଗାନ୍ଧୀ ପାର୍କରେ, ଯାହାକୁ ନାମ ଦିଆଯାଇଥିଲା ଧ୍ବଜା କ୍ଷେତ୍ର। ଏହି ସ୍ଥାନରେ ଫଟୋ ଚିତ୍ର ଲାଗିଥିଲା ସ୍ୱାଧୀନତା ସଂଗ୍ରାମୀଙ୍କର, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହି ସମସ୍ତ ଫଟୋ ବର୍ତ୍ତମାନ ନଷ୍ଟ ହେଇଯାଇଛି, ଆଉ ଏଥିପ୍ରତି କାହାରି ମଧ୍ୟ ନଜର ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ ରଶ୍ମିତା ଦାସ, ନ୍ୟୁଜ୍ 7।